ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ରଙ୍କ ଘର, ଅଫିସ ସମେତ ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ସହ ରାଜ୍ୟର 10ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଫିସ ସହ ଅନ୍ୟ 10ଟି ସ୍ଥାନରେ ଅତର୍କିତ ଚଢ଼ାଉ ହୋଇଥିଲା। ଏହି କ୍ରମରେ ଭିଜିଲାନ୍ସ ଟିମ୍କୁ ଏବେ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ମିଳିଛି। ଏହାସହ ଭିଜିଲାନ୍ସକୁ ବିଭିନ୍ନ ସ୍ଥାନରେ ଥିବା 52ଟି ପ୍ଲଟ୍, ଫାର୍ମ ହାଉସ୍ ସହ ରାଇସ୍ ମିଲ୍ର ଠିକଣା ମିଳିଛି। ଚଢ଼ାଉରେ 10 ଜଣ ଡିଏସ୍ପି, 15 ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ହୋଇଥିଲେ।